ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ତାଳଚେର ବୈଧ ମାପ ବିଜ୍ଞାନ ଅଫିସ ଗୃହ କବାଟ ଖୋଲିଲା, ହେଲେ ଅଧିକାରୀଙ୍କ ଦେଖା ନାହିଁ। ଅଫିସ ବାରଣ୍ଡା ଉପରେ ଡ୍ରେନ୍ ପାଣି ଖେଳୁଛି ଢେଉ। ଦୀର୍ଘ ମାସ ହେବ ଅଧିକାରୀ ଅଫିସକୁ ନ ଆସି ନିଜ ଘରେ ରହି କମ୍ପ୍ୟୁଟର ମାଧ୍ୟମରେ ଚଳାଉଥିଲେ ଅଫିସ କାର୍ଯ୍ୟ। ମାତ୍ର ମଝିରେ ମଝିରେ ଆସି ବିଭିନ୍ନ ମାପ ଓଜନ ସଂସ୍ଥାଗୁଡ଼ିକ ନିକଟକୁ ଯାଇ ଚାନ୍ଦା ଆଦାୟ କରି ପୁଣି ତାଳଚେରରୁ ଉଭାନ ହୋଇଯାଆନ୍ତି। ଫଳରେ ବିଭିନ୍ନ ଗରିବ ଓ ମଧ୍ୟମ ଶ୍ରେଣୀର ବ୍ୟବସାୟୀମାନେ ସେମାନଙ୍କର ବାର୍ଷିକ ପଞ୍ଜୀକରଣରେ ବାଧା ସୃଷ୍ଟି ହେଉଥିବା ବେଳେ ବଡ଼ ବଡ଼ ଅସାଧୁ ବ୍ୟବସାୟୀଙ୍କୁ ବେଶ୍ ସହାୟକ ହୋଇଥାଏ। ଏ ସମସ୍ତ ଘଟଣାକୁ ନେଇ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ବାରମ୍ବାର ତାଙ୍କ ଅଫିସକୁ ଯାଇ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଯାଇଥିଲେ ମଧ୍ୟ ବାବୁଙ୍କର ଦର୍ଶନ ମିଳିନଥାଏ। ଏହି ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଅଫିସ କବାଟ ଖୋଲିଲା, ମାତ୍ର ବାବୁଙ୍କର ନାହିଁ ପତା। କେବେ ଅଫିସକୁ ଅଧିକାରୀ ଆସିବେ ଏବଂ ମାପ ଓଜନରେ ଠକେଇର ଶିକାର ହେଉଥିବା ଖାଉଟିଙ୍କୁ ନ୍ୟାୟ ପ୍ରଦାନ କରିବେ, ତାହା କେବଳ ଦେଖିବାକୁ ବାକି ରହିଲା। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।